କ୍ଷେତରେ ଫଳିଛି ଭଳିକି ଭଳି ପରିବା, ହେଲେ ବଜାର ଦର ମାନ୍ଦା। ଉତ୍ପାଦିତ ଫସଲର ଉଚିତ ମୂଲ୍ୟ ପାଉନାହିଁ ଚାଷୀ। ସଂରକ୍ଷଣ ପାଇଁ ଶୀତଳ ଭଣ୍ଡାର ମଧ୍ୟ ନାହିଁ। ଅତି କମ୍ ଦରରେ ଚାଷୀ ନିଜର ଫସଲକୁ ବିକ୍ରି କରିବାକୁ ବାଧ୍ୟ ହେଉଛି। ସ୍ଥିତି ଏମିତି ହୋଇଛି ଯେ ମଜୁରୀ ବି ଉଠିବା କଷ୍ଟକର ହୋଇପଡ଼ୁଛି। ବ୍ୟବସାୟୀ ଲାଭବାନ ହେଉଥିବା ବେଳେ ଚାଷୀ କ୍ଷତି ସହୁଛନ୍ତି। ନବରଙ୍ଗପୁର ଜିଲ୍ଲାର ଚାଷୀମାନଙ୍କର ଏ ଦୁଃଖ କଥା ସେମାନେ ଆକୁଳ ନିବେଦନ ସହାୟତାରେ କହିଛନ୍ତି। ଜିଲ୍ଲାରେ ପ୍ରାୟ 15,000 ହେକ୍ଟରରୁ ଅଧିକ ଚାଷ ଜମିରେ ଚଳିତ ବର୍ଷ ପ୍ରଚୁର ପରିମାଣରେ ପନିପରିବା ଫଳିଛି। ମାତ୍ର ବଜାର ଦର କମ୍ ରହୁଥିବାରୁ ଚାଷୀ ନିରାଶ ହୋଇଛନ୍ତି।
ସରକାରୀ ଆକଳନରେ ନବରଙ୍ଗପୁର ଜିଲ୍ଲାରେ ଚଳିତ ବର୍ଷ 15,000 ହେକ୍ଟରରୁ ଅଧିକ ଜମିରେ ରବି ଋତୁରେ ବିଭିନ୍ନ ପ୍ରକାର ପନିପରିବା ଚାଷ ହୋଇଛି। ବାଇଗଣ, ଟମାଟୋ, ପତ୍ରକୋବି, ଫୁଲକୋବି, ମଟର ଆଦି ଭଲ ଫସଲ ଅମଳ ହେଇଛି। କିନ୍ତୁ ବର୍ତ୍ତମାନ ଦେଖିବା ଯେ ଚାଷୀଙ୍କର ସ୍ଥିତି କ'ଣ ରହିଛି, ବଜାରରେ ଏହି ପନିପରିବାର ଦର କ'ଣ ରହିଛି।
ଯୁଆଡ଼େ ଆଖି ପାଉଛି ସେ ପର୍ଯ୍ୟନ୍ତ ଲମ୍ବିଛି ସବୁଜ କ୍ଷେତ। ଟମାଟୋ, ବନ୍ଧାକୋବି, ବାଇଗଣ ଭଳି ପନିପରିବାରେ ପୂରିଛି କ୍ଷେତ। ଏଥର ପାଗ ଅନୁକୂଳ ଥିବାରୁ ନବରଙ୍ଗପୁର ଜିଲ୍ଲାରେ ହୋଇଛି ପ୍ରଚୁର ଚାଷ। 10ଟି ବ୍ଲକରେ ହୋଇଛି ବମ୍ପର ଅମଳ, ଲାଗିଛି ବେପାରୀଙ୍କ ଲମ୍ବା ଧାଡ଼ି। କ୍ଷେତ ମୁଣ୍ଡରୁ ଇଲେକ୍ଟ୍ରୋନିକ ନିକିତିରେ ତୋଳି ନେଉଛନ୍ତି କ୍ୱିଣ୍ଟାଲ କ୍ୱିଣ୍ଟାଲ ଟମାଟୋ, ବାଇଗଣ। ହେଲେ ଚାଷୀ ମୁହଁରେ ହସ ନାହିଁ, କାରଣ ପ୍ରଚୁର ଅମଳ ସିନା ହେଲା, ହେଲେ ବେପାର ମାନ୍ଦା। ଯେତିକି ଟଙ୍କାରେ ବିକ୍ରି ହେଉଛି ସେଥିରେ ମଜୁରୀ ବି ଉଠୁନି, ଯେଉଁଥିପାଇଁ ଚାଷୀ ଏବେ ନିରାଶ।
ଆମେ ଆଗେ ନେଇକି ଯାଉଥିଲୁ ମାର୍କେଟରେ, ସେଇଟା ଏବେ ସେମାନେ ବେପାରୀମାନେ ଆସିକି ଆମ ଘରଠୁ ନେଇଯାଉଛନ୍ତି, ଆମ କ୍ଷେତଠୁ ନେଇଯାଉଛନ୍ତି। ବାଇଗଣ କିଲୋ ପିଛା 8 ଟଙ୍କା ଦଉଛନ୍ତି, ଆମର ପତ୍ରକୋବି 3 ଟଙ୍କା ଆଉ ଟମାଟୋ ସେ 4-5 ଟଙ୍କା ଏକା ଦଉଛନ୍ତି। ସେ ଭିତରେ ଏକା ରେଟ୍ ରହୁଛି। ଲାଷ୍ଟ 15 ଦିନ ହେଲା ଏଇ ବହୁତ ଡାଉନରେ ଚାଲିଛି।
10 ଟଙ୍କା ଥିଲେ ବି ଚାଷୀ ଟିକେ ଲାଭ ହେଇଥିଲା, କାହିଁକି ନା ଗୋଟେ ଗୋଟେ ଚାରା 15 ଟଙ୍କା ଲେଖା ପଡ଼ିଯାଉଛି ଟମାଟୋ ଚାରା। ସେ ଆମେ 80,000 90,000 ଟଙ୍କାର ଚାରା ଆଣିଥିଲେ, ଏବେ 50,000 ଟଙ୍କା ବି ବାହାରୁ ନାହିଁ। 3 ଟଙ୍କା 2 ଟଙ୍କାରେ ବିକିକିରି କିଛି ଲାଭ ନାହିଁ। ଚାଷୀ ଋଣ ବାଡ଼ି କରି କଲେ ତାଙ୍କେ ମରିଯିବେ।
ସରକାରଠୁ ଆସୁଛି, ଆମେ 3ଟା 20 ଟଙ୍କା ବିକୁଛି, ଆଉ ଟିକେ ପରେ ହେଲା 2ଟା 10 ଟଙ୍କାରେ ବିକିବାର ପଡ଼ିବ। ଆମ ଚାଷୀମାନେ ଟିକେ ବେଶୀ ହୀନସ୍ତା ହେଇଯାଉଛି।
ଟମାଟୋ ଟ୍ରେ ପିଛା 110 ଟଙ୍କାରେ ବିକ୍ରି ହେଉଛି। ଗୋଟିଏ ଟ୍ରେରେ ରହୁଛି 25 କିଲୋ ଟମାଟୋ। ତେଣୁ କିଲୋ ପିଛା ଟମାଟୋ ଦର 4 ଟଙ୍କା 40 ପଇସା ପଡୁଛି। ବଜାରରେ ଏହାକୁ ବେପାରୀମାନେ କେଜି ପ୍ରତି 10ରୁ 15 ଟଙ୍କାରେ ବିକ୍ରି କରୁଛନ୍ତି। କ୍ଷେତ ମୁଣ୍ଡରେ ବାଇଗଣ କିଲୋ 3ରୁ 5 ଟଙ୍କାରେ ବିକ୍ରି ହେଉଛି। ଖୁଚୁରା ବଜାରରେ ଏହାର ଦାମ 15ରୁ 20 ଟଙ୍କା ରହୁଛି। ଅନ୍ୟ ସବୁ ପନିପରିବା 15ରୁ 20 ଟଙ୍କାରେ ବିକ୍ରି ହେଉଛି। 2 ସପ୍ତାହ ପୂର୍ବରୁ ପନିପରିବା ଦର ଭଲ ଥିଲା, ଏବେ ଦିନକୁ ଦିନ ତଳମୁହାଁ ରହିଛି। ଲାଭ କଥା ଛାଡ଼ନ୍ତୁ, ମୂଳଧନ ମିଳିବା କଷ୍ଟକର ହୋଇପଡ଼ିବ ବୋଲି ଚାଷୀମାନେ କହିଛନ୍ତି।
5 ଟଙ୍କା ଧରି ଆଉଥିଲୁ, 2 ବ୍ୟାଗ ନେଉଥିଲୁ, ଏବେ 2 ଟଙ୍କାରେ 2 ବ୍ୟାଗ 3 ବ୍ୟାଗ ନେଉଛୁ। ଆମର କଥା ଚିନ୍ତା କଲେ ହବନି, ସମସ୍ତଙ୍କ କଥା ଚିନ୍ତା କରିବା ଅଛି। କିନ୍ତୁ 10 ଟଙ୍କା 5 ଟଙ୍କାରେ ଯଦି ପରିବା ବିକିବେ ଚାଷୀ, ଚାଷୀର କଥା ମଧ୍ୟ ଟିକେ ଚିନ୍ତା କରିବା ପାଇଁ ବୋଲି କହିବା କଥା।
ବର୍ତ୍ତମାନ ରେଟ୍ ତ ସବୁ କମ୍ ଅଛି, ପନିପରିବା ପ୍ରାୟ ସବୁ ରେଟ୍ କମ୍ ଅଛି ଆଜ୍ଞା। ଆଉ ବର୍ତ୍ତମାନ ଦେଖିବାକୁ ଗଲେ ଆମକୁ ସୁବିଧା, କିନ୍ତୁ ଚାଷୀ ପାଇଁ ବଡ଼ ଅସୁବିଧା ହେଇଯାଉଛି ଆଜ୍ଞା। ଆଉ ମାନେ ସେମାନେ ଯୋଉ ଚାଷ କରୁଛନ୍ତି, ଯୋଉ ଟାଇପର ମାନେ ତାଙ୍କୁ ପାଉଣା ମିଳିବା କଥା, ସେଇ ଟାଇପର ମିଳିପାରୁନାହିଁ ଆଜ୍ଞା।
ଟମାଟୋ ଦର ପୁରା ପାଣି ରେଟ୍ ହେଇଯାଇଛି, ସେଟାକୁ 3-4 ହେଇଗଲାଣି। ଆଉ ବାଇଗଣ ତ 15 କିଲୋକୁ 80 ଟଙ୍କା, 90 ଟଙ୍କା, 100 ଟଙ୍କା ପଡ଼ି ବିକ୍ରି ହେଉଛି। ଖାଉଟି ମାନଙ୍କୁ ତ ଲାଭ ଅଛି, ଆଉ ଯେ ଖାଉ କିଣିବା ଲୋକଙ୍କୁ ତାଙ୍କୁ ଲାଭ ଅଛି, ଚାଷୀକୁ ଲସ୍ ଚାଲିଛି।
ଭଲ ଅମଳ ନହେଲେ କ୍ଷତି, ଆଉ ଯଦି ଭଲ ଅମଳ ହେଉଛି ଦାମ ମିଳୁନି। ସବୁବେଳେ କ୍ଷତି ସହୁଛି ବିଚରା ଚାଷୀ। ପନିପରିବାର ସର୍ବନିମ୍ନ ମୂଲ୍ୟ ନିର୍ଦ୍ଧାରଣ କରିବା ପାଇଁ ବାରମ୍ବାର ଦାବି ହୋଇ ଆସୁଛି, ହେଲେ ଏଥିପ୍ରତି କେହି ବି କର୍ଣ୍ଣପାତ କରୁନାହାନ୍ତି। ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।